ଜୟ ମା ଶାରଳା। ଆଜି ପବିତ୍ର ବିଜୟା ଦଶମୀ, ସେଇ ବିଜୟା ଦଶମୀ ପାଇଁ ମୋର ଏଇ କବିତାଟି। ଦୁର୍ଗତି ସମୟେ ମାଲୋ ଅଗ୍ନିରୁ ହେଲୁ ଜାତ, ଅଯୋନି ସମ୍ଭୂତା ଜନନୀ ଦୁର୍ଗା ନାମେ ବିଖ୍ୟାତ। ବିଜୟା ଦଶମୀ ଦିନରେ ମର୍ତ୍ତ୍ୟରେ ଆବିର୍ଭୂତା, ଦୁଷ୍ଟକୁ ସଂହାର କରିଲୁ ହେଲୁ ଜଗତ ଜିତା। ବିଜୟା ଦଶମୀ ଅଟଇ ମର୍ତ୍ତେ ପବିତ୍ର ଦିନ, ସବୁ କାର୍ଯ୍ୟ ହୁଏ ମଙ୍ଗଳ କହେ ଶାସ୍ତ୍ର ପୁରାଣ। ଚଣ୍ଡୀ ଚାମୁଣ୍ଡାକୁ ନେଇ ମା ଖଣ୍ଡା ଖର୍ପର ଧରି, ସିଂହ ବାହନରେ ଆସିଲୁ ଏହି ମର୍ତ୍ତ୍ୟ ନଗରୀ। ରାବଣକୁ ରାମ ବଧିଲେ ତାଙ୍କୁ ହେଲୁ ସହାୟ, ବିଜୟର ଟୀକା ବହିଲେ ପ୍ରଭୁ ରଘୁନନ୍ଦନ। ଅଗ୍ନିରେ ସ୍ନାନ କରିଲୁ ଅଗ୍ନିରୁ ହେଲୁ ଜାତ, ମହିଷାସୁରଙ୍କୁ ବଧିଲୁ ରଖିଥିଲୁ ଜଗତ। ପଞ୍ଚଭୂତ ମଧ୍ୟୁ ଜନମ ତୁଇ ନିଜେ ପ୍ରକୃତି, କିଏ ତୋତେ ନାଶ କରିବ ତାର ଅଛି ଶକତି। ତୁହି ମା ମଙ୍ଗଳା ଅଟୁଲ ପରା ମଙ୍ଗଳମୟୀ, ଶାରଳା ନାମରେ ତୁହି ମା ଜଗତ ଖ୍ୟାତି ହୋଇ। ତୋର ପାଦ ତଳେ ପ୍ରଣତି କରୁଅଛି ମୁଁ କୋଟି, ମୋର କଣ୍ଠେ ମା ବସିବୁ ଦେଇ ଦେବୁ ଶକତି। ଦେହେ ଦେବୁ ବଳ ମାଲୋ କଣ୍ଠେ ଦେବୁ ତୁ ସ୍ୱର, ତୋହର ମହିମା ଗାଇବି ହସାଇବି ସଂସାର, ତୋହର ମହିମା ଗାଇବି ହସାଇବି ସଂସାର। ଜୟ ମା ଶାରଳା। ସମସ୍ତଙ୍କୁ ମୋର ସାରସ୍ୱତ ପ୍ରଣାମ।